ଆସନ୍ତା 29 ତାରିଖରେ ରାଜ୍ୟରେ ନୂଆ ସରକାର ଶପଥ ନେବେ। ରାଜଭବନରେ ପୂର୍ବାହ୍ନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ ଶପଥ ନେବେ ନବୀନ ପଟ୍ଟନାୟକ। ରାଜ୍ୟରେ ବାତ୍ୟା ଫୋନିରେ ବ୍ୟାପକ କ୍ଷୟକ୍ଷତି ଯୋଗୁଁ ଏଥର ନିରାଡମ୍ବର ଭାବେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆସନ୍ତା 26 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଏଥିରେ ନବନିର୍ବାଚିତ ସମସ୍ତ ବିଧାୟକ ଯୋଗଦେବେ। ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ କରାଯିବ। ରାଜ୍ୟରେ ସେ 12ଟି ଆସନ ପାଇ ସଂଖ୍ୟାଗରିଷ୍ଠ ଦଳ ହୋଇଛି ବିଜୁ ଜନତା ଦଳ।
So do you like to have a partnership with NDA?
26 May ଆସନ୍ତା ରବିବାରରେ ବିଜୁ ଜନତା ଦଳର ନବନିର୍ବାଚିତ ସାଂସଦମାନେ ସେମାନେ ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିବେ ଏବଂ ସେଇଦିନ ମଧ୍ୟାହ୍ନରେ ବିଜୁ ଜନତା ଦଳର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏବଂ ଶପଥ ଗ୍ରହଣ ବିଷୟରେ ଅବି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନିଷ୍ପତ୍ତି ଆସିନାହିଁ, ସ୍ପଷ୍ଟ ସୂଚନା ଆସିନାହିଁ। ସେ ବିଷୟରେ ସୂଚନା ଆସିଲେ ଆମେ ଆପଣଙ୍କୁ ଅବଗତ।